ମୋ ନାଁ ହେଲା ଆଚାର୍ଯ୍ୟ ସ୍ୱୟଂ ସମ୍ବିତ। ମୁଁ ହେଲି ୱାର୍ଲଡ 3Dର ଏଇଠିକାର ଏକ୍ସକ୍ଲୁସିଭ୍ ଡିଲର। ଏଗୁଡ଼ା ସବୁ ହେଲା ଆମର 3D printing machines ଆଉ laser engraver, 3D scanner। ଏ ମେସିନ୍ରେ ଆପଣଙ୍କର ବହୁତ ଭେରାଇଟି ୟୁସେଜ୍ ଅଛି। ଗୋଟେ ଛୋଟ ଖେଳନା ଚାବି ରିଙ୍ଗଠୁ ନେଇକି ପ୍ରଡକ୍ସନ୍ର ବି, ମାନେ ପ୍ରଡକ୍ସନ୍ଟା ପୁରା ଆପଣ ହାତ ପାପୁଲିରେ ର ପାୱାର ଦେଉଛି ଇଏ। ମାନେ ଧରିଦିଅନ୍ତୁ ଆପଣଙ୍କ ପାଖରେ ଗୋଟେ ସର୍କିଟ୍ ଅଛି, କିନ୍ତୁ ସର୍କିଟ୍ର ପୁଣି ଆଜ୍ଞା ଗୋଟେ ବାହାର ଏନକ୍ଲୋଜର୍ ବି ତ ଦରକାର। ଆପଣ ଆ ଦେହରେ ବନେଇ ପାରିବେ। ଡ୍ରୋନ୍ର ପାର୍ଟସ୍ ହେଇଗଲା, ସ୍କୁଲ କଲେଜ ପିଲାଙ୍କ ପ୍ରୋଜେକ୍ଟ ହେଇଗଲା, ନିଜ ଘର ପାଇଁ ବି କ'ଣଟା ଥାକ ହେଇଗଲା, କିଛି ବି ସବୁ ଆ ଦେହରେ ବନେଇ ହେଇଯିବ।
ଆପଣ ଡିଲରସିପ୍ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ଡିଲରସିପ୍ ନାଁ ହେଲା ମେକଟେକ୍। ଏଇଠି ଆମର କଟକ ପୁରୀ ବାଇପାସ୍ ରୋଡ଼ରେ ଅଛି, SR valley ପାଖରେ, କେଶୁରାରୁ ସାଇ ମନ୍ଦିର ଛକ ଆସିଲା ବେଳକୁ।
ଲୋକେସନ୍? ଆଉ ଯଦି ଲେ ମ୍ୟାନ୍ ଲାଙ୍ଗୁଏଜ କହିବା, ପ୍ରିଣ୍ଟରରେ କେବଳ ଆମର ପ୍ରିଣ୍ଟ ଆଉଟ୍ ହେଉଥିଲା ଲେଖା ଜିନିଷ, ନାଇଁ କି? କିନ୍ତୁ ବର୍ତ୍ତମାନ ଜିନିଷ ବି ପ୍ରିଣ୍ଟ ଆଉଟ୍ କରିହେବ ଏଇ ଜିନିଷ ମାଧ୍ୟମରେ।
ଆଜ୍ଞା, ମାନେ ସେ କେମିତି, ମୁଁ ଆପଣଙ୍କୁ ବଢ଼ିଆ ଗୋଟେ ସିମ୍ପଲ୍ ୱେରେ ବୁଝେଇ ଦେଉଛି। ଭାବନ୍ତୁ ଆପଣ ଗୋଟେ କ୍ୟୁବ୍ଟେ ବନେଇବେ, ଗୋଟେ ଚାରିକଣିଆ ବକ୍ସଟେ। ଚାରିକଣିଆ ବକ୍ସଟା ବନେଇଲା ବେଳକୁ ଆପଣ ଭାବି ଦିଅନ୍ତୁ କାଗଜର ଗୋଟେ ଥାକକୁ ପୁରା ସେଇ ପରସ୍ତରେ ଏମିତି କଟା ହେଇ ଥୁଆ ହେଇଯାଇଛି, ତା ଭିତରେ ପୁଣି ଗୋଟେ କଣାଟେ ଅଛି। ତ ସେଇଭଳିଆ ଗୋଟେ ଭାବି ନିଅନ୍ତୁ ଇମେଜ୍, ଏଇଟା ବି ସେଇଭଳିଆ ହିଁ ତିଆରି ହେଉଛି। ଆପଣ ଯଦି ଏଇଠିକି ଆସିପାରିବେ, ଦେଖିପାରିବେ। ହଁ, ଦେଖନ୍ତୁ, ସେ ଗୋଟେ ପରସ୍ତ ଉପରେ ଆଉ ଗୋଟେ ପରସ୍ତ ପକେଇ ଚାଲିଛି, ଲେୟାର ବାଇ ଲେୟାର। ସେ ଲେୟାର ଉପରେ, ମାନେ ଗୋଟେ ପ୍ଲାଷ୍ଟିକ୍ ପରସ୍ତ ଉପରେ ଆଉ ଗୋଟେ ପ୍ଲାଷ୍ଟିକ୍ ପରସ୍ତ ଗରମ ଅଛି, ସେ ତା ଉପରେ ଯୋଡ଼ି ଚାଲିଛି, ତାରି ଦ୍ୱାରା ହେଉଛି। ଆପଣ ଇଣ୍ଡିଆରେ ଏବେ ବହୁତ ଜାଗାରେ ଦେଖିଦେବେ, ଆମର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଯେଉଁଟା ତିଆରି ହେଇଛି ଏଇ 3D printing technology ଦ୍ୱାରା ହିଁ। ତାପରେ ଆମର ଆପଣମାନେ ଦେଖିଥିବେ କପିଲ ଶର୍ମା ଶୋରେ ଆମର ଯେଉଁ କୃଷ୍ଣା, ତାଙ୍କର ବି ଗୋଟେ ଘର ତିଆରି ହେଇଛି ଏଇ 3D printing ଦ୍ୱାରା। ଟେକ୍ନୋଲୋଜି ସେମ୍, ସେଇଟା ମେସିନ୍ ଅଲଗା ଟିକେ, ଏଇଟା ଟିକେ ମେସିନ୍ ଅଲଗା। ଏଇଟା ଆପଣଙ୍କର ହୋମ୍ ୟୁଜ୍ କି କମ୍ପାନୀ ଭିତରେ ୟୁଜ୍ ହେଲା। ବହୁତ ଲୋକ ଆସିଛନ୍ତି ମୋ ପାଖକୁ, ସ୍କୁଲ ଛୁଆ ବି, ମାନେ 10-12 ବର୍ଷର ପିଲା ଏମିତିଆ ମେସିନ୍ ନେଇଛନ୍ତି, ମୋଠୁ ଶିଖିକି ଯାଇଛନ୍ତି। ସେମାନେ କ'ଣ କରନ୍ତି, ଛୋଟ ମୋଟ ଜିନିଷ ବନାନ୍ତି, କେଉଁ କଣ୍ଢେଇ ହେଇଗଲା, ଚାବିରିଙ୍ଗ ହେଇଗଲା, କିମ୍ବା ଲ୍ୟାମ୍ପ ହେଇଗଲା, ଏମିତିଆ ଲ୍ୟାମ୍ପସ୍ ବନେଇକି ସେମାନେ ଅନଲାଇନ୍ରେ ସେଲ୍ କରୁଛନ୍ତି।
ନର୍ମାଲ ଲୋକ ଯଦି କହିବା, ଯଦି ଆପଣଙ୍କ ମାନେ ଷ୍ଟାର୍ଟିଂ କେତେ ଟଙ୍କା ରହୁଛି ମେସିନ୍?
ମେସିନ୍ ଷ୍ଟାର୍ଟିଂ ରହୁଛି 20,000, 20,000ରୁ ଆସୁଛି 5 ଲକ୍ଷ ଯାଏଁ। ସମସ୍ତଙ୍କ ଫିଚର୍, କାପାବିଲିଟି, ମେଟେରିଆଲ୍ ସପୋର୍ଟ ଅଲଗା ଅଲଗା।
ଯଦି ଗୋଟେ ଆମର ନର୍ମାଲ ଲୋକ ଗୋଟେ ଆମର କହିବା ଯେଉଁ ଗିଫ୍ଟ ଦୋକାନ କରୁଛି କି ୟୁନିକ୍ ୟୁନିକ୍ ଆଇଟମ୍ ସେଲ୍ କରୁଛି, ସେ ଚାହୁଁଛି ମୁଁ ନିଜ ଡିଜାଇନରେ ନିଜ ଇଏ ହିସାବରେ ବନେଇବି। ଯଦି ଆମର ଟିକେ କହିବା ମେକାନିଜିମଟା ଟିକେ କହିଦିଅନ୍ତୁ, କେମିତି କ'ଣ ତିଆରି ହୁଏ, କ'ଣ କ'ଣ ମ୍ୟାଟେରିଆଲ ଲାଗିବ, ଆଉ ଏଇ ଯେଉଁ ଜିନିଷ କଷ୍ଟ କେତେ ଟଙ୍କା ପଡ଼ିବ, ର ମ୍ୟାଟେରିଆଲ ପୁଣି ଯେଉଁ ତିଆରି ହେବ।
ଶୁଣନ୍ତୁ, ମେଟେରିଆଲ୍ ଆସୁଛି ଆମର ର ମେଟେରିଆଲଟା 700 ଟଙ୍କାରୁ ନେଇକି, ମାନେ ବହୁତ ଭେରାଇଟିର ମେଟେରିଆଲ୍ ଥାଏ, 700ରୁ ନେଇକି 2-3 ହଜାର ଯାଏଁ ବି ଅଛି। ତା ଦେହରେ ଦେଖନ୍ତୁ, ଆମର ଚାରିଟା ପାଞ୍ଚଟା ଭେରାଇଟିର ନର୍ମାଲ୍ ଆପଣଙ୍କୁ କହିଦେଉଛି, PLA, ABS, PETG, TPU, ସମସ୍ତେ ଅଲଗା ଅଲଗା। ABS କୋଉଟା ଆପଣ ଯେଉଁଟା ଗାଡ଼ି ଡ୍ୟାସବୋର୍ଡ଼ ଉପରେ ଯେଉଁ ପ୍ଲାଷ୍ଟିକ୍ଟା ଥାଏ। ପେଟଜି କୋଉଟା ଆପଣ ଯେଉଁ ପାଣି ବୋତଲ ହେଇଗଲା କି ଯେଉଁ ପେଟଜାର ହେଇଗଲା, ସେଇ ପେଟଜି। ତାପରେ ହେଇଗଲା TPU, ଯେଉଁ ଗୋଟେ ଗୋଟେ ଆମର ଜୋତା ତଳେ ନଥାଏ ରବର ଭଳିଆ, ହାର୍ଡ଼ ରବର ଭଳିଆ, ସେଇଟା ହେଲା TPU। Flexible ସେଇଟା, ଏମିତି ମାନେ ବଲ୍ ଭଳିଆ ଏମିତି ତଳୁ ଫୋପାଡ଼ିଲେ ବାଉନ୍ସ ହେଇକି ଆସିବ, ସେଇଭଳିଆର ମେଟେରିଆଲ୍। PLA normal biodegradable, ଏଗୁଡ଼ା ସବୁ ଏମିତି ନୁହେଁ ଯେ ଏନଭାୟରମେଣ୍ଟକୁ ହାନି କରିବେ, ବହୁତ ଇଜିଲି ମାଟିରେ ମିଶିଗଲା ଭଳିଆ। ମାନେ କର୍ଣ୍ଣରୁ ତିଆରି ହେଉଛି ଆମ ଯେଉଁ, ହଁ, ନେଚର୍ ଫ୍ରେଣ୍ଡଲି ଫିଲାମେଣ୍ଟ।
ନେଚର ଫ୍ରେଣ୍ଡଲି।
ତ ସେଗୁଡ଼ା ସବୁ ରହୁଛି, ସମସ୍ତଙ୍କ ସେଇ ହିସାବରେ ୟୁଜେଜ୍ ଅଲଗା। କିଏ ଖରାରେ ରହିପାରିବ, କିଏ ଖରା ସହିପାରିବନି, ଏମିତି ସମସ୍ତଙ୍କର ଅଛି। କାହାର ହିଟ୍ ଟେମ୍ପରେଚର୍ ଅଧିକା, ତ ସେଇ ହିସାବରେ ୟୁଜେଜ୍ ବି ଅଲଗା। ଆପଣ ଗୋଟେ ପାଣି ଗ୍ଲାସ୍ଟେ ବି ବନେଇ ପାରିବେ, ପାଣି ବୋତଲଟେ ବି ବନେଇ ପାରିବେ, ଆ ଦେହରେ ବନେଇକି ୟୁଜ୍ ବି କରିପାରିବେ, କିଛି ହାନି ହେବନି।
ତଥାପି ଆମ ପାଇଁ ମ୍ୟାଟେରିଆଲ ଆପଣ ଯଦି କହିବେ, ଆପଣ ପ୍ରୋଭାଇଡ଼ କରୁଛନ୍ତି
ଆଜ୍ଞା, ମେଟେରିଆଲ୍ ଆମର ମ୍ୟାନୁଫ୍ୟାକ୍ଚରିଂ ବି ଅଛି।
ମ୍ୟାଟେରିଆଲ?
ଆଜ୍ଞା।
ତଥାପି ଆମର ଗୋଟେ କହିବା 4 ଇଞ୍ଚରେ 4 ଇଞ୍ଚ ପ୍ରଡ଼କ୍ଟ, ମଝିରେ ଆମର ଯଦି କହିବା ପାଖାପାଖି 3 ଇଞ୍ଚର ସେପ୍ ଅଛି, ତାକୁ କେତେ ସମୟ ଲାଗିବ ବନେଇବା ପାଇଁକା?
ତାକୁ ଆଜ୍ଞା ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ। ଆଉ ଯେଉଁ ମେନ୍ କଥା କୁହନ୍ତୁ, ଯେଉଁ ଡିଜାଇନ୍ କରିବେ କେଉଁଥିରେ, କମ୍ପ୍ୟୁଟରରେ କନେକ୍ଟ ହେବ ନା କେମିତି କ'ଣ ହେବ?
ଶୁଣନ୍ତୁ, ଯଦି ଏମିତି ଆପଣ କିଛି ସ୍ପେସିଫିକ୍ ନାହିଁ ମାଇଣ୍ଡରେ, ଖାଲି ବନେଇକି ସେଲ୍ କରିବାର ଅଛି, କ୍ରୋର୍ସ ଅଫ୍ ଫାଇଲ୍ ଅନଲାଇନ୍ରେ ଫ୍ରିରେ ଆଭେଲେବୁଲ୍ ଅଛି। କିଛି ଇଏ କରିବା ଦରକାର ନାହିଁ, ଆରାମସେ ବହୁତ ସୁନ୍ଦର ସୁନ୍ଦର ଫାଇଲ୍ ଅଛି। ମୁଁ ବି ଏଇନା ଯେଉଁତକ ପକେଇଛି, ଯାହା ଦେଖୁଛନ୍ତି, ଅନଲାଇନ୍ରେ ଆଭେଲେବୁଲ୍ ଅଛି। ଗୋଟେ ଦୁଇଟା ମୁଁ ବନେଇଛି। ବାକି ରହିଗଲା ଯଦି ଆପଣଙ୍କୁ ସ୍ପେସିଫିକ୍ ଦରକାର ଯେ ନାଇଁ ମୁଁ ଏମିତି ହିଁ ବନେଇବାକୁ ଚାହୁଁଛି, ଇଜି କ୍ୟାଡ୍ ଡିଜାଇନିଂ ସଫ୍ଟୱେର୍ ଫ୍ରିରେ ବି ଆସୁଛି। ଆମ ପାଖକୁ ଆସିପାରିବେ, ଆମେ ଟ୍ରେନିଂ ଦେଉଛୁ ପୁରା ସାର୍ଟିଫିକେଟ୍ ସହିତ, ଆସିକି ଶିଖିପାରିବେ।
ମାନେ ଦିନକୁ ଘଣ୍ଟେ, ଟୋଟାଲ୍ 6 ଘଣ୍ଟା, ମାନେ 6 ଦିନ ଟାଇମ୍ ଦେବେ, ଆପଣ ରେଡ଼ି ହେଇକି ଯିବେ ଡିଜାଇନିଂରେ, କ୍ୟାଡ୍ ଡିଜାଇନିଂ। ଆଉ ସେଇଟା ଖାଲି ଏମିତି ନାହିଁ ଯେ ଏଇଠି ୟୁଜ୍ ହେଇପାରିବ, ବହୁତ ଜାଗାରେ ୟୁଜ୍ ହେଇପାରିବ କ୍ୟାଡ୍ ଡିଜାଇନିଂ। ଆମେ ଶିଖେଇଦେବୁ, ଆପଣ ନିଜେ ବନେଇକି ଇଜିଲି ଡେଲି ଡେଲି ବନେଇକି ଇଏ ବି କରିପାରିବେ। ବହୁତ ଇଜି, ମେସିନ୍ ଅପରେଟିଂ ବହୁତ ଇଜି। କହିଲି, ସ୍କୁଲ ଛୁଆ ବି କରୁଛନ୍ତି।
ଆମର କୁହନ୍ତୁ, ୱାରେଣ୍ଟି ଭାଇ କେତେ କ'ଣ ରହୁଛି?
ୱାରେଣ୍ଟି ଆଜ୍ଞା ମଦର ବୋର୍ଡ଼ ଆଉ ଡିସପ୍ଲେ ଉପରେ ରହୁଛି ବର୍ଷେ ଯାଏଁ। ବାକି ରହିଗଲା ଅନ୍ୟ ପାର୍ଟସ୍, ଯଦି ଆମର ଯେମିତି ଇନଷ୍ଟ୍ରକ୍ସନ୍ସ ରହୁଛି ସେଇ ହିସାବରେ ଫଲୋ କରିବେ, କିଛି ଇସ୍ୟୁ ନାହିଁ। ଆଉ ସ୍ପେୟାର ପାର୍ଟସ୍ ବି ଏମିତି କିଛି କଷ୍ଟଲି ନୁହେଁ, 500, 200, 700 ଏମିତି ସ୍ପେୟାର ପାର୍ଟସ୍। ଡ୍ୟାମେଜ୍ ହେବାର ଚାନ୍ସ ବହୁତ ଲୋ।
ମିନିମାଲ ରିପେୟାରିଂ ଜଣେ ଘରେ କରିପାରିବ ନିଜେ?
ଆଜ୍ଞା, ଆରାମସେ। ମାନେ ଆମେ ଯଦି ତାଙ୍କୁ ବି ବୁଝା ନ ପଡ଼େ, ମାନେ ପୁରା ମାନୁଆଲରେ ଇଜିଲି ଆଭେଲେବୁଲ୍ ରହୁଛି। ଯଦି ବି ତାଙ୍କୁ ବୁଝା ନ ପଡ଼େ, ଆମର ଭିଡ଼ିଓ କଲ୍ ଆସିଷ୍ଟାନ୍ସ ରହୁଛି। ଆଉ ଯଦି ପାଖରେ ରହୁଛନ୍ତି, ଆମେ ଭିଜିଟ୍ ବି କରୁ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଆମର ଡେଲିଭରି କୋଉଠି କୋଉଠି ହେଉଛି ଓଡ଼ିଶା ଭିତରେ?
ଓଡ଼ିଶାରେ ଯେଉଁଠି ବି କହିବେ ଡେଲିଭର ହେଇଯାଉଛି।
ଡେଲିଭରି?
ବାଇ କୁରିଅର୍ ଆମର ଡେଲିଭର ହେଇଯାଉଛି। 4 ଦିନ ମିନିମମ୍, ତା କୁରିଅର୍ ବାଲାଙ୍କ କଥା ଉପରେ 7 ଦିନ ଧରନ୍ତୁ।
ଆପଣ ଡିଲରସିପ୍ ଥ୍ରୁରୁ କୁଆଡ଼େ କୁଆଡ଼େ ଗଲାଣି ପ୍ରଡ଼କ୍ଟ?
ମୋର ବାଲେଶ୍ୱର ଯାଉଛି, ବ୍ରହ୍ମପୁର ଯାଉଛି, ଆମର ଏଇଠି ଭୁବନେଶ୍ୱରରେ CTDC ବି ଯାଉଛି, ଅଲ୍ ଓଡ଼ିଶା ଯାଉଛି ମୋର।
ଓଡ଼ିଶା। ଆଉ ମେନ୍ କଥା କୁହନ୍ତୁ, ଆପଣ ପ୍ରଡ଼କ୍ଟ ଉପରେ କେତେ ଭରସା ଅଛି, କେତେ ଲୋକ ଟ୍ରଷ୍ଟ କରିପାରିବେ?
ଦେଖନ୍ତୁ, ମୁଁ ଏଇ ଟେକ୍ନୋଲୋଜି ଉପରେ ହିଁ ଭରସା କରିକି ମୁଁ ବାହାରେ ପାଠ ପଢ଼ିକି ଆସିଲି ଆ ଦେହରେ ଆଉ ମାଷ୍ଟରୀ କରିବା ପାଇଁ। ଟେକ୍ନୋଲୋଜି ମୋର ପୁରା 100% ଭରସା। ଆଉ ଏହାର ଫ୍ୟୁଚର୍ ଆଉ ମାନେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରାଇବାର ପସିବିଲିଟିଜ୍ ବହୁତ ଇନଫିନିଟ୍। ସମସ୍ତଙ୍କ କାମକୁ ଆସିପାରିବ, ଏମିତି ନୁହେଁ ଯେ କାହା କାମକୁ ଆସିବନି।
ଆଉ ଆମର ଅପରେଟିଂଟା କେତେ ଇଜି ରହିବ?
ଆଜ୍ଞା, ବହୁତ ଇଜି ଅଛି। ମୁଁ ଆଉ ଥରେ ବି ଯେମିତି କହିଥିଲି କହିଦେଉଛି, ସ୍କୁଲ ପିଲା, 5 ବର୍ଷ 10 ବର୍ଷ ପିଲା ଆକୁ ନେଇକି ଅପରେଟ୍ କରୁଛନ୍ତି, ସେମାନେ ପୁରା ଇନକମ୍ ବି କରୁଛନ୍ତି।
ଯଦି ଆକୁ ମାନେ ଭଲସେ ଚଲାଇବା ପାଇଁ ହେଲେ ମେନ୍ ତ ଫୋକସ୍, ମେନ୍ ଜିନିଷ ଦରକାର କ୍ରିଏଟିଭିଟି ଆଉ ଫୋକସ୍।
ବାସ୍।
ଏଇ ଜିନିଷଟା ଦରକାର।
ବାସ୍।
ସେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ? ଆମର କହିବା ଲୋକମାନେ କେତେ କ'ଣ ଆମର କହିବା ସଫଳ ହେଇପାରିବେ, କିଏ ସଫଳ ବିଜନେସମ୍ୟାନ୍ ହେଇପାରିବେ, କିଏ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଆଜ୍ଞା, ଅଲରେଡ଼ି ବହୁତ ଲୋକ ସକ୍ସେସଫୁଲ୍ ହେଇଛନ୍ତି ଓଡ଼ିଶାରେ ହିଁ। ମାନେ 4 ଲକ୍ଷ 5 ଲକ୍ଷ ଇନକମ୍ କଲା ବାଲା ଲୋକ ଅଛନ୍ତି। ତ ଆପଣ ଯିଏ ବି ଗୋଟେ ମାନେ ବିଜନେସ୍, ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, କିଛି ଗୋଟେ ଇନକମ୍ ଖୋଜୁଛି, ଆସିପାରିବ। ମୁଁ ତାଙ୍କୁ ପୁରା ବିଜନେସ୍ ସେଟଅପ୍ କେମିତି ହେବ ମୁଁ କହିଦେବି, ପୁରା ତାଙ୍କୁ ଟେକ୍ନିକାଲ୍ ଆଇଡ଼ିଆ, କେମିତି କ'ଣ ବନେଇବେ, କେମିତି କ'ଣ ମାର୍କେଟିଂ କରିବେ, ପୁରା ସେଟଅପ୍ ବତେଇଦେବି। ଆରାମସେ ସେମାନେ ଇନକମ୍ କରିପାରିବେ। ତାଙ୍କର ରିଟର୍ଣ୍ଣଟା ବହୁତ ଶୀଘ୍ର ତାଙ୍କୁ ଦେଖାଯିବ।
ନମସ୍କାର।
ନମସ୍କାର।